ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ସମସ୍ତଙ୍କୁ ଜଣା ଆମେ ନୂଆ ଘରକୁ ପଳେଇ ଆସିଲୁନୁ, କିନ୍ତୁ ନୂଆ ଘର ଭଳିଆ ଦେଖିବାକୁ ଜଣା କରିବାକୁ ନହେଲା ନା। ଏଠି ନା ଫ୍ରେଣ୍ଡସ୍, ବ୍ଲଗ୍ କଲେ ନା କିଛି ସାମାନ ଜାଗା ନାହିଁ ନା, ତ ରିସାଉଣ୍ଡ ଆସୁଛି ଆବାଜର। ଆଉ ଏବେ ହେଲାଣି ଲଞ୍ଚ ଟାଇମ୍। ଆଜି ହେଉଛି ଶନିବାର। ଆଉ ସକାଳେ ଆଜି ମ୍ୟାଗି ବ୍ରେଡ଼୍ ଖାଇ ଦେଇଥିଲୁ ସକାଳେ। ଆଉ ଫ୍ରେଣ୍ଡସ୍, କ'ଣ ଅଛି, ଘରେ ତ କପଡ଼ା ଶୁଖିବାକୁ ବି କେଉଁଠି ସ୍ପେସ୍ ନାହିଁ। ମମି ଯୋଡ଼ି ହେଲେ ବସିଥାଉଛନ୍ତି। ଆଉ ଆପଣଙ୍କୁ ଏଠି ମୁଁ କହିଦେଉଛି, ଆଜି ନୂଆ ଘରୁ ଆଇବାର ଗୁରୁବାର ଆସିଲୁ ନା, ଗୁରୁବାର ଦିନ ନୂଆ ଘରୁ ଆସିଲୁ, ଗୁରୁବାର, ଶୁକ୍ରବାର, ଆଜି ହେଲା ଶନିବାର, 3 ଦିନ ହେଲା। ହ୍ୟାଣ୍ଡ ୱାଶ୍ କରୁଛନ୍ତି ଯାହା ନା ସବୁ ଗ୍ରୀନ୍ ସରି ବାଲକୋନି ଆଉ ଟେରେସ୍ ଯେଉଁ ଥିଲାନି କି, ଯେଉଁ ସେ ଜାଗାର ସେ ରଡ଼୍ ଯାହା ସବୁ ପୋଛୁଥିଲେ, ଟିକେ ଗନ୍ଧିଆ ହେଇଯାଉଛି ନା କଲେ ତ। ଆଉ ମମି ଏଠି କ'ଣ କରୁଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ତ କହିଛି, ଏ ଘରେ ପୁରା ସାମାନ ଭରି ହେଇକି ଅଛି। ମମି ବସିଛନ୍ତି।
ଦୁଇ କି?
ମମି ବସିଛନ୍ତି ସେଠି, ବଡ଼ିର କ୍ରିମ୍ ଲଗାଉଛନ୍ତି ମମି। ଆଉ ମୁଁ ଏବେ ଯିବି ରୋଷେଇ କରିବାକୁ। ମୋତେ ଘରେ ପର୍ଦ୍ଦା ଲାଗିନି ଯେ ମୋତେ ସବୁବେଳେ ନା ଫ୍ରେଣ୍ଡସ୍ ଟିକେ ଅନ୍ଧାର ଥିଲା ଭଲ ଲାଗୁଛି, କିନ୍ତୁ ଅନ୍ଧାର ନଥିଲେ ଭଲ ଲାଗୁନି। ଏ ଦେଖନ୍ତୁ, ଏଠି ବି ପର୍ଦ୍ଦା ଲାଗିନି। ଆଖି ଖରା ଟିକେ ଆସିଲେ ମୋତେ ବି ବୋର୍ ଲାଗୁଛି ନା ଜାନ?
ଜାନ, ମୋ କ୍ୟାପ୍ଟା କୋଉଠି ରଖିଲ?
କେପ୍ ତ ମୁଁ ଦେଖିନି, କେପ୍ ମୁଁ ଦେଖିନି। ଆଉ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ମୁଁ କହିଦେଉଛି, ଜାନର ମୋର ନା ଆଜି ଆମେ ପୁରୁଣା ଘରକୁ ଯିବାକୁ, ପୁରୁଣା ବୋଇଲେ ଭଡ଼ା ଘରକୁ ଯିବାକୁ ଭାବିଥିଲୁ, କାହିଁକିନା ସେ ଘର ଚାବି ଆମ ପାଖରେ ଅଛି, କିନ୍ତୁ ସବୁ ସାମାନ ସେଦିନ ରାତିରେ ଆଣିଲା ପରେ ନା ଯେଉଁ ପ୍ଲାଷ୍ଟିକ୍ ବୋଟଲ ହେରା, କଚରା ହେରା ଯେଉଁ ଥିଲା, ସେ ଯାକ ସେ ବକ୍ସଟା କାଢ଼ିକିରି କଚରାରେ ପକାଇ ଦେଇଥାନ୍ତୁ, ଘରଟା କ୍ଲିନ୍ କରିଦେଇଥାନ୍ତୁ ଆଉ ତାଙ୍କ ଚାବି ତାଙ୍କୁ ଦେଇ ଦେଇଥାନ୍ତୁ।
ବକ୍ସଟା ଅଛି ସେଇଟା ଟିକେ।
ସାଙ୍ଗ ଘର ତ ତାଙ୍କେ ଏବେ ନାହାନ୍ତି, ତାଙ୍କର ବମ୍ବେରେ ରହୁଛନ୍ତି, ତ ତାଙ୍କ ଭଉଣୀ ଏଠି ରହୁଛନ୍ତି, ତାଙ୍କୁ ଚାବି ଦେବାର ଥିଲା, କିନ୍ତୁ କେବେ ବି ଦେଲେ ହେଲେ ଚଳିବ, ସେମିତି କିଛି ନାହିଁ। କ'ଣ?
ଆଜି କରି।
ମେଡ଼ିସିନ ତ ମମି କହୁଥିଲେ ସକାଳେ କଲନି ତ, ତାଙ୍କେ ନେବେ ବାଇକ୍ରେ ତିଆରି କରି ଆଣି ଆଉ ତାଙ୍କ ସାଙ୍ଗରେ ଯିବେ ମମି। ଆଉ ମମି ଏଠି କ'ଣ ଖୋଜୁଛନ୍ତି ଦେଖ। ବୋ
କିସ ବା?
ହାଏ କଲ।
ହାଏ।
ଯା ପୁଅ ଗଲେଣି।
ଗଲାଣି ହେରିକି? ସେ ଗଲାଣି, ମତେ ଡାକୁନି। ଏଇଟା କୁଆଡ଼େ?
ଆଉ ମା ପୁଅ, ମମି କହୁଛନ୍ତି ତୁ ରାନ୍ଧେ, ମୁଁ ମୋ ପୁଅ ସାଙ୍ଗରେ ଯିବି। ବାଇକ୍ ତିଆରି କରିବାକୁ ନେଉଛି ତ। ଏଠି ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଦେଖେଇଥିଲି, ଏଠି ପୁରା ଟାଉନ୍ ଭଳିଆ ଟିକେ ଅଛି। ସୋସାଇଟିରୁ ବାହାରିଲା ବେଳୁ ଆଗା ମାର୍କେଟଟା। ତ ମମି ହେଲେ ଯିଏ ତାଙ୍କ ସାଥିରେ ଟିକେ ବୁଲିକିରି ଆସି, ଆଉ ମୁଁ ରୋଷେଇ କରିବାକୁ ଯିବି। ବୋଉ, କ'ଣ ରୋଷେଇ କରିକି କୁହ ଏ। ଫ୍ରେଣ୍ଡସ୍, ମମି କହିଲେ ଭେଣ୍ଡି ଭାଜିବାକୁ। ଫ୍ରେଣ୍ଡସ୍, ଘର ପାଇଁ ସାମାନ କିଣା ହବା ନା, ତ ସେ ବାଲକିନି ହେରା ଟିକେ ମେଜରମେଣ୍ଟ କରି କିଣିବ ବୋଇଲେ ଟିକେ ଭଲ ରହୁଛି ନା।
ଇଆଡ଼ୁ ଯିବା ଏଇଟା ରହିଛି।
ତ ଜାଣ ସେ ୱାସିଂ ମେସିନ୍ ଆଉ ଭାବୁଛି ଡିସ୍ ୱାସର୍ଟି ବି କିଣିଦେବି। ଡିସ୍ ୱାସର୍ ଟିକେ ପରେ କିଣିବି, କିନ୍ତୁ ଦେଖୁଛୁ ଡିସ୍ ୱାସର୍ ଯଦି ସେ ୟୁଟିଲିଟି ଏରିଆରେ ରହିଯିବ ବୋଇଲେ ଭଲ ରହିବ ଡିସ୍ ୱାସର୍ ବି। ଆଉ ଫ୍ରେଣ୍ଡସ୍, ଏଠିର ପାଣି ନା ମୁଁ ସତ କହୁଛି, ଆମେ ଆଉ କେତେ ଦିନ ପରେ ପୁରା କଳା କଳା ଦେଖାଯିବ, ପୁରା କଳା ମଣିଷ ହେଇଯିବ। ହଁ, ସତ କଥା ଫ୍ରେଣ୍ଡସ୍। କ'ଣ ହେଉଛି ନା, ପରଦିନ ଆମେ ଯେଉଁଦିନ ଆସିଲୁ ନା ଫ୍ରେଣ୍ଡ, ଏଠି ଆସିଲା ପରେ ମୁଁ ଗୋଟେ ସାବୁନ କାଢ଼ିଥିଲି, ସେ ସାବୁନଟା ଆଜି ପୁରା ସରିବାକୁ ଆସିଲାନି। କି ପାଇଁ? ଖାରି ପାଣିରେ ଫେମ୍ପର ହଉନି, ଆଉ ଜଲ୍ଦି ସରିଯାଉଛି।
ଏଇଟା ମୋର ହଉଛି ରେ, ମତେ ଗୋଟେ କିଣିକିରି ଆଣିଦେଲେ ହେଲା।
ବୋଉ, ସେଟା ହଉନି ଏ।
ତତେ ଆଉ ଗୋଟେ ଦେଇଥିଲି ତ, କିସ ହେଲା ଏଇଟା?
ହେଲା ହେଲା।
ହେଲା ତ।
ଏମିତି ଆଉଛି ହେରି ବାବା।
ହଁ, ସେମିତି ଆଉଛି ଏରିଆ ବୋଉର।
ଏମିତି ଉପରକୁ ନେଲେ ହେଲା।
ଆକ୍ଚୁଆଲି ସବୁ ଜାଗାରୁ ଏଇ ଜାଗା ଭଲ, ମାତ୍ର ଏଇ ଜାଗା ଭଲ, ଏଇ ଜାଗା ଭଲ କହୁଛନ୍ତି।
ହଁ।
ହଁ, ହଉ ରାମା ହଉ।
ବାଏ। ଏ ଜଲ୍ଦି ଆୟ, ମତେ ଡର ଲାଗୁଛି, ପ୍ଲିଜ୍।
ବେଲ୍ ଚାଲୁ ଅଛି କି?
ନା ନା, ଜଲ୍ଦି ଆୟ।
ହଉ ରାନ୍ଧିଆ।
ନାଇଁ, ମୁଁ ରାନ୍ଧି ବୋଉ, ମତେ କାମ ବି କରିବାକୁ ଅଛି ଅଫିସର।
ଠିକ। ହଉ ଯା।
ଏଟା ପୁରୁଣା ଘରଟା ତ।
ତ ଫ୍ରେଣ୍ଡସ୍, ମମି କହୁଥିଲେ ଆ ବୋଲିକିରି, ମୁଁ ମାତ୍ର ଯିବିନି। ମୁଁ ଫଟାଫଟ ଭାତ, ଡାଲି ଆଉ ଭେଣ୍ଡି ଭଜା ବସେଇ ଦେଇ ତାଙ୍କେ ଆସିଲା ବେଳୁ ରୋଷେଇ କରିଦେଇଛି।
ମମିଙ୍କୁ ନା ଟମାଟୋ ଭଜା ବହୁତ ପସନ୍ଦ ଆଉ ମୋତେ ବି ଟମାଟୋ ଭଜା ବହୁତ ପସନ୍ଦ। ତ ଭାବୁଛି ଟମାଟୋ ଟିକେ ଭାଜିବେ, ତିନିଙ୍କ ପାଇଁ ତିନିଟା ଟମାଟୋ ଭାଜିବେ। ଏବେ ନା ଫ୍ରେଣ୍ଡସ୍, ଏଠି ଆସିଲା ବେଳୁ ବାସନ ଯାହା କୋଉଠି କୋଉଠି ଅଛି ହେଲେ ମିଳୁନି। ତ ମୁଁ କିସ କରିଛି, ଏବେ 2 ଦିନ ହେଲା ଏ କଡ଼େଇରେ ଭଜା ବସେଇ ଦେଉଛି ଆଉ ଗୋଟେ ଟିଫିନ୍ଟାକୁ ଭଜା କାଢ଼ି ଦେଉଛି, ତାପରେ ଆଣିକି ଡାଲି ବସେଇ ଦେଉଛି। ତ ଏବେ ମୁଁ ଡାଲି ଫୁଟେଇ ଦେଉଛି, ଭଜା ହେଇଗଲା ନା, ତ ଡାଲି ଫୁଟେଇ ଦେଉଛି। ତ ଫ୍ରେଣ୍ଡସ୍, ରୋଷେଇ ହେଇଗଲା ଆଉ କିଚେନଟା ଟିକେ ସାଫ କରିଦେଉଛି। ମମି ଆଉ ଜାନ୍ ଯାଇଛନ୍ତି, ଆସିନାହାନ୍ତି, ଆସିଲା ପରେ ଖାଇବେ। ତ ଫ୍ରେଣ୍ଡସ୍, ରନ୍ଧା ହେଲା, କିଚେନ୍ ହେଲା ସାଫ କରିଦେଲି ଆଉ ଭାତ ବସିଛି, ଭାତ, ଡାଲି, ଟମାଟୋ ଭଜା ଆଉ ଭେଣ୍ଡି ଭଜା। ଆପଣଙ୍କୁ ତ ଜଣା ଏ କିଚେନ୍ରେ ଏ ତଳକୁ ବେସିନ୍ ଦେଇଛି, କିନ୍ତୁ ଏ ବେସିନ୍ରେ ମୁଁ ଜ୍ୟାଦା ସାମାନ ହେରା ଘଷାଘଷି କରିନି ଆଉ ସବୁ ବାସନ ହେରାକ ସେଠି ନେଇକିରି ଘଷାଘଷି କରୁଛି ସେ ଏରିଆରେ। ଆଉ ସେ ତଳେ ବାସନ ଅଛି ଆଉ ବାସନ ଯାହା ଫ୍ରେଣ୍ଡସ୍ ତଳେ ସେଲ୍ଫ ଯାହା ରଖିବାକୁ ତ ଅଛି, କିନ୍ତୁ ଆକ୍ଚୁଆଲିରେ ଏ ବାସନ ଯାହା ନା, ସରି, ଏ ସେଲ୍ଫ ଜାରେ ଏ ଯାହା ରଖିବାକୁ ଦେଇଛି, ସ୍ପୁନ୍ ହେରାକ ଏ ଯାହା ସବୁ ରଖିବାକୁ ଦେଇଛି, ଏଇଟା ଯାହା ଦେଇଛି। ଆଉ ସବୁ ଯାହା ନା ଫ୍ରେଣ୍ଡସ୍ ଏଇଭଳି ନର୍ମାଲ୍ ଦେଇଦେଇଛି, ମାନେ ପ୍ଲେଟ୍ ହେରା ରଖିବାକୁ। ତ ଆ ଉପରେ ଆମେ ଷ୍ଟିଲ୍ର, ହଁ, ଷ୍ଟିଲ୍ର ଯେଉଁ ଆସୁଛି ନା, ସେ ଯାହା ସବୁ ପ୍ଲେଟ୍ ଗ୍ଲାସ୍ ହେରା ରଖିବା ପାଇଁ ଏ ଯାହା ସବୁ ବସା ହେବ, ସେଥିପାଇଁ ମୁଁ ଏଇ ଜାଗାରେ ରଖିନି ଆଉ ସେଠି ଆ ବାସନ ରଖିଦେଉଛି, ସେଠୁ ଏଠି ଆଣୁଛି ଏଠି, କାହିଁକିନା ଏ ଯାହା ପାଣି ଥିବ ଆଣି ହରି ହେଲେ ଏ ଯାହା ଖରାପ ହେଇଯିବ, ଏଇ ପ୍ଲାଇ ଯାହା ଖରାପ ହେଇଯିବ। ତ ସେଥିପାଇଁ ଜାନ କହିଲେ ସେଠୁ ଏଠି ଆଣ ହରି, ଯେତେ ଦିନ ପର୍ଯ୍ୟନ୍ତ ଘର ପୁରା କାମ ହେଇନି ନା ଫ୍ରେଣ୍ଡସ୍, କାମ ସରିନି ନା, ଟିକେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ତ ଇଏ ଏଠି ନା ଫ୍ରେଣ୍ଡସ୍, ଏ ଡ୍ରାଏ ବାଲକିନ୍ଟା ମୁଁ ଯେତେବେଳେ ବି କବାଟ ଖୋଲି ନା ଫ୍ରେଣ୍ଡସ୍, ଏବେ ପବନ ହେଉନି, ଯେତେବେଳେ ବି ପବନ ଆସିବ ଏ ଡ୍ରାଏ ବାଲକିନ୍ ଖୋଲି ଓ କବାଟ ହେଇନି ନା, କିଚେନ୍ ଡାଇରେକ୍ଟ ଗ୍ୟାସ୍ ନିଭି ଯାଉଛି। ତ କେବେ କେବେ ମୁଁ ଡ୍ରାଏ ବାଲକିନି ଯାଇଥାଉଛି ଆଉ ଗ୍ୟାସ୍ ଚାଲୁଥାଉଛି, ଗ୍ୟାସ୍ ନିଭି ଯାଇଥାଉଛି, ମୋତେ ଜଣା ବି ପଡ଼ୁନି ଗ୍ୟାସ୍ ଚାଲୁଛି ବୋଲି। ତ ଜାନ୍ କାଲି ଡରି ଯାଉଥିଲେ, କହୁଥିଲେ ମୋତେ ଡର ଲାଗୁଛି, କାହିଁକିନା ତୁ ଡ୍ରାଏ ବାଲକିନିରେ ଥାଉଛୁ ଆଉ ଏଇଟା ବନ୍ଦ ହେଇଯାଇଥାଉଛି ଆଉ ଲାଗୁଛି ଯେ ଗ୍ୟାସ୍ ବନ୍ଦ ଅଛି ବୋଲି। କାଲି ବହୁତ ସ୍ମେଲ୍ ଆଉଥିଲା ଆଉ ଗ୍ୟାସ୍ ବି ବନ୍ଦ ହେଇଯାଇଥିଲା। ତ ଜାନ୍ ଡରୁଥିଲେ। ମମି ଆଉ ଜାନ୍ ଆସିଲେ ହେରି। ହ୍ୟାଲୋ, ମମି କହୁଛେ କବାଟ ଖୋଲୁନାହାନ୍ତି। ମୁଁ ହାଲୋ କଲି, ତମେ କହିଲନି। ଇଏ ଦେଖ ଦୋନା ବୁଲି ବୁଲି।
ହ୍ୟାଲୋ କରିଦେଲେ ନା?
ହଁ।
ହଁ।
ବାସନ ଭର୍ତ୍ତି ଚାଲ। ମୁଁ ଖାଇ ସେଥିରେ ଅଳ୍ପ ତ ଆଣିଛି, ଏ କେଜି ନେଉଥିଲା କେତେ ଦେଲା କି ଆଣି ପାଉଟି ଆଣିଛି।
10 ଟଙ୍କା।
ବୋଇତାଳୁ ଆଣିଛି ପାଉଟି, ଜହ୍ନି ଆଣିଛି ପାଉଟି।
ହଁ, ପାଉଡ଼ି ଆଣିଲେ ସମାନ ହେଉଛି ଦିନକୁ।
କଣ?
କି ସେ ଜହ୍ନି ପାଉଡ଼ି କି ସେତିକା?
ହେଁ?
ଜହ୍ନି ପାଉଡ଼ି କି?
ହଁ। ଆଉ କେତେ?
ଅଧ କେଜିଟି।
ସେତକ।
ଆଉ ଗୋଟେ ଆଗ ଉଠିଲା ପାଉଡ଼ାରେ।
ଏବେ ଆଷାଢ଼ ମାସ ହେଲାଣି, ହେଲେ କମ୍ କରୁନୁ ସେତିକି ଆଣୁଛି ଆଉ।
40 ଟଙ୍କା ଦେଲି କିଏ ଦବ? ମୁଁ 40 ଟଙ୍କା, 50 ଟଙ୍କା ଦଉଥିଲା ଅଣ୍ଡାରେ। ସେଦିନ ଆମେ 80 ଟଙ୍କା କରୁଥିଲା।
ହଁ।
କୋଉଠି ଦେଇନୁ ନା?
ଦେ।
ତମେ ଦେଇନୁ ନା? ନେ। क्या हुआ? ସେଇଠି ଅଛି। ହେ ଜାନ, କିନ୍ ଜାଗାରେ ରହିଲା କିନ୍ ଜାନ?
ଏଠି କିଏ ନାହିଁ ଯିବା।
ଦେଖିଲେ, କହିଲି ତମେ ନା ଖାଲି ପକେଟରେ କାନ୍ଦୁଥିଲ।
ଆରେ, କାନ୍ଦୁ ନଥିଲି।
କାନ୍ଦୁ ନଥିଲ, କାନ୍ଦୁଥିଲ ତ।
ମତେ ଲାଗୁଛି ସେଇଠୁ ପଡ଼ିଲାନି କି ବାବୁ, ଡାଇରେକ୍ଟ ଏଇଠି ପଡ଼ିଯାଇଛି।
ହଁ, ଏଇଟାକୁ ବାଜିରି ସେଇଠିକି ଆଇଲା ରେ ସେଥିପାଇଁ।
ଏ ଫ୍ରେଣ୍ଡସ୍, ମୋର ମିଳିଗଲା।
ଇଏ ଦେଖ, ଖୁସି ଦେଖ ଆଙ୍ଗର।
ଏଇଠି କିଏ ନେଇ ସେଇଠି ରଖିଦେଇଥିବ, ଧୋଇବାକୁ ପଡ଼ିବ ଯା।
ଚାଲ। ବୋଉ କହିବା ନାହିଁ ନା, ବୋଉ ଶୁଖେଇଥିଲା, ପଡ଼ିଗଲା ଯେ।
ଆକ୍ଚୁଆଲି ଫ୍ରେଣ୍ଡସ୍, କ'ଣ ହେଉଛି ନା, ମୁଁ ବ୍ଲଗ୍ ଭିଡ଼ିଓ କରିନଥିଲି। ଆଙ୍କେ ବାହାରି ଆସିଲେ ନା, ଜାନର ଆଉ ମମିର ବାହାରି ଆସିଲେ, ବହୁତ ହାୱା ଆସିଛି। ଆମେ ଏବେ ତଳକୁ ଆସିଲୁ। ଆଙ୍କେ ବାହାରି ଆସିଲା ସମୟ ନା, ମମି ନାଇଁକି କପଡ଼ା ଶୁଖୁନି ବୋଲିକିରି ବାଲ୍ଟିରେ ନେଇକିରି ମୋ ନାଇଟ୍ ଡ୍ରେସ୍ଟା ଶୁଖେଇ ଦେଇଥିଲେ। ଏତେ ପବନ ହେଉଛି ନା, ମୋ ନାଇଟ୍ ଡ୍ରେସ୍ କୁଆଡ଼େ ପଡ଼ିଯାଇଥିଲା। ମୁଁ ଘଣ୍ଟାଟେ ହେଲା ଚିନ୍ତା କରୁଥିଲି କି ମୋ ନାଇଟ୍ ଡ୍ରେସ୍ କେମିତି ମିଳିବ, ନାଇଟ୍ ଡ୍ରେସ୍ କେମିତି ମିଳିବ। ଆମେ ଆସିଲୁ, ତଳେ ପଡ଼ିଥିବ ପୁରା, ତଳେ ଦଉନଥିଲା, ମାତ୍ର ସେଇଠି ପଡ଼ିଥିବ ଯେ କି ସେ ରୋଡ଼ରେ ଯାଇ ରହିଯାଇଥିଲା। ଆଉ ମୋ ନାଇଟ୍ ଡ୍ରେସ୍ ମିଳିଗଲା। ମମି କହିଲେ, ଜାନ କହିଲେ ଆଉ ମିଳିବନି, 17 ଫ୍ଲୋରରେ କାହା ଘରେ ପଡ଼ିଯାଇଥିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କାହା ଘରେ ବି କାହା ବାଲକିନିରେ ପଡ଼ିଲେ ବି ସବୁ ଯାକ ଲୋକ ଆସିନାହାନ୍ତି ନା ରହିବା ପାଇଁ। ସବୁ ବହୁତ ଘର ବନ୍ଦ ବି ପଡ଼ିଛି, ମାନେ ପୂଜା ହେରିକା ହେଇନି। କେତେ ଲୋକର ପୂଜା ହେଲା ପରେ ତାଙ୍କେ ଆସିବେ ନା। ଫାଇନାଲି ମୋ ନାଇଟ୍ ଡ୍ରେସ୍ ମିଳିଗଲା। ମୁଁ ଘଣ୍ଟାଟେ ହେଲା ମନ ଦୁଃଖ କରିବା ଥିଲି। ଲଞ୍ଚ ଖାଇଲା ବେଳେ ବି ମନ ଦୁଃଖ କରିଥିଲି କି ମୋ ନାଇଟ୍ ଡ୍ରେସ୍। ଆକ୍ଚୁଆଲି କ'ଣ ହେଉଛି ଫ୍ରେଣ୍ଡସ୍, ଭଲ ବି ଅସାର ହଉ, କିନ୍ତୁ ନିଜର କପଡ଼ାଟା ନିଜକୁ ବହୁତ ପସନ୍ଦ। ଆଉ ମୋ ଭଳିଆ ଝିଅକୁ ତ ଯେଉଁ ଡ୍ରେସ୍ଟା ପିନ୍ଧୁଛି ନା, ସେଇଟା ମୋର ଫେଭରାଇଟ୍ ଡ୍ରେସ୍ ଥାଉଛି। ଆଉ ସେଇଟା ସାୟଦ ଆପଣମାନେ ଭାବୁଥିବେ ସେଇଟା ଚିରି ଯାଉ କି ଫଡ଼ା ବି ହେଇଯାଉ ମାତ୍ର, କିନ୍ତୁ ମୋ ପାଇଁ ବହୁତ ମୂଲ୍ୟବାନ ଥାଉଛି। ଜାନ କହିଲେ ଭଲ ହେଲା, ଏଇଟା ହଜିଗଲା ତ ସବୁଠୁ ଭଲ ହେଲା କହିଲେ। ମମି କହିଲେ, ମମି ବି କହିଲା ଠିକ୍ ଅଛି।
ଏଇଟା
ମମି କହିଲେ ହଁ, ପଡ଼ିଗଲା ଆଉ ହଁ ଠିକ୍ ଅଛି, ଏଇଟା ଭଲ ନଥିଲା, ପଡ଼ିଗଲା ତ ଭଲ ହେଲା, ମମି ବି କହିଦେଲେ। ଆକ୍ଚୁଆଲି ଏଇଟା ମୁଁ ଏବେ କିଣିଥିଲି ଡାଡ଼ିଙ୍କର 11 12 ବାରେ ସମସ୍ତଙ୍କ ପାଇଁ, ବଡ଼ ଦିଦି ପାଇଁ ଗୋଟେ, ମୋ ପାଇଁ ଗୋଟେ, ପ୍ରିୟଙ୍କା ପାଇଁ ଗୋଟେ ଗୋଟେ ଆଣା ହେଇଥିଲା ନାଇଟ୍ ଡ୍ରେସ୍। ପୁରା ମୋତେ ଏବେ ବି ବୋଲି ନାହିଁ, ମୋତେ କେବେ ହେଲେ ମୁଁ ପିନ୍ଧୁଛି ଯେଉଁ ଡ୍ରେସ୍ଟା ନା, ସେ ଡ୍ରେସ୍ରେ ମୋତେ ଜାଦା ଲଗାଉ ଥାଉଛି। ତ ମୁଁ କାନ୍ଦିଲା ଭଳିଆ ଥିଲି। ଜାନ ନଥିଲେ କହିଲେ ଚାଲ ତଳେ ଦେଖିବା, ନହେଲେ ସେ ଚାବି ବାଲାକୁ କହିକିରି ଗୋଟେ ଗୋଟେ ଫ୍ଲୋରକୁ ଯାଇକିରି ଲିଫ୍ଟରେ ଚେକ୍ କରିବା, କାହା ବାଲକିନିରେ ପଡ଼ିଛି ହେଲେ ଦେଖିବା। ଫାଇନାଲି ମୋ ଡ୍ରେସ୍ ମିଳିଗଲା। ମୁଁ ବହୁତ ମନ ଦୁଃଖ କରିଥିଲି।
ହାୱା ହଉଛି ଦେଖ ନା, ଦେଖ କାର ସକ୍ସ ଉଡ଼ିଗଲା।
ଫ୍ରେଣ୍ଡ, ଇଏ କାହାର ସକ୍ସ ବି ଛାତ ଉପରୁ ଉଡ଼ିକିରି ଆଇଲାଣି ହେରି। କପଡ଼ା ପତ୍ର ରଖିଲେ ତ ସବୁ କୁଆଡ଼େ କୁଆଡ଼େ ଉଡ଼ିକିରି ହବ। ମାତ୍ର ମୋ ଡ୍ରେସ୍ ମିଳିଗଲା। ମୁଁ ଆଉ କେବେ ଶୁଖେଇନି ସେଠିକୁ। ମୋତେ ବହୁତ ଖୁସି ଲାଗିଲା, ମୋ ନାଇଟ୍ ଡ୍ରେସ୍ ମିଳିଗଲା।
ଚାଲ।
ମୁଁ ଏବେ ଘରକୁ ଯିବି, ମମି ଯାଇକିରି କହିବି ମୋତେ ମିଳିଲାନି ବୋଲି କହିବି ନାଇଟ୍ ଡ୍ରେସ୍, କାହିଁକିନା ମମି ଶୁଖେଇଥିଲେ ନା ଫ୍ରେଣ୍ଡସ୍।
ଏଇଟା ଲୁଚେଇ ଦିଅ, କାଲିକି ପିନ୍ଧିରି ବାହାରି ଆଉଥରେ ହେଲା। ମୁଁ କହି ଏଇଟା କୋଉଠି ମିଳିଲା? ଚାଲ।
ଚାଲ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଯିବୁ, କାହିଁକିନା ବହୁତ ପବନ ହେଉଛି, ଜ୍ୟାଦା ପବନ ହେଉଛି।
ये देखो बाइक पार्किंग, बाइक पार्किंग,
ଜାନ୍, ଏଇଠି ଆମ ଗାଡ଼ି ଏଠି ଅଛି ଫ୍ରେଣ୍ଡସ୍।
ବାଇକ୍ ପାର୍କିଂ, ସେଠି କାର ପାର୍କିଂ।
ବାଇକ୍ର ପାର୍କ କରିବାକୁ ଅଲଗା ଜାଗାରେ ଦେଇଛି, କାରର ପାର୍କ କରିବାକୁ ସେପଟେ ଦେଇଛି। କୁଆଡ଼େ ଜାନ୍ ମୋତେ ଆଜି ବୁଲେଇକିରି ଆଣିବି ବୋଲିକିରି ଚାବି ଧରି ଅଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋତେ କାରରେ ଜ୍ୟାଦା ବାଇକ୍ରେ ବସିବାକୁ ବହୁତ ଭଲ ଲାଗୁଛି। ଘରୁ ଆଇଲା କୁଆଡ଼େ ଯାଇନି ପୁରା। ଚାଲ, ମୁଁ ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ବାହାରୁ ଟିକେ ବୁଲିକିରି ଆସିଲୁ ହେରି, ଆଉ ମୁଁ ବାହାରୁ ଟିକେ ସୁଟ୍ କରିନଥିଲି ଆକ୍ଚୁଆଲି। ଜାନ୍, ଏଇଟା ନେଲା।
ଜଲ୍ଦି ଜାନି ଜାନା ମତେ
ଫ୍ରେଣ୍ଡସ୍, ଆମେ ଚାବି ନେଇଥିଲୁ, ଚାବି କାଢ଼ି ଘରକୁ ପଳେଇ ଆସିଲୁ। ବୋଉକୁ ଜଣା ନାହିଁ କି ଆମେ ଆସିଲୁ।
ଚାଲ ଯାଇକି ସେ ରୁମରେ ଲୁଚି ପଡ଼ିବା ପଡ଼ିବ। ଧୀରେ ଧୀରେ ଚାଲିବ। ଲୁଚିକି ଯା, ଲୁଚିକି ଯା।
ଆଇରେ ନୁଚୁବା ଜାଗା। ଇଏ ଗୋଟେ ଗୋରୁ ଭଳିଆ ଦୁଇଟା ଆସିଲା।
କହୁଛି ଆଇକିରି ଲୁଚି ପଡ଼ିଛି ବୋଉ। ବୋଉ ଧୁଇଲା।
ଏଇଟା ଦୁଇଲା। ଆଉ
କିସ
ବୋଉକୁ ଏ ମିରର ପଟେ ଧୁଇଲା କହୁଛେ।
ମୁଁ ଜାଣିନି ଯଦି ଇଆଡ଼େ ଦୁଇଲା ସେଇଟା ଧରିଛି, ନହେଲେ ମୁଁ ଜାଣିନି ଜଣା ସିଧା ସେଇ ହେଉଛି।
ହଁ। ହଁ, ଚାବି ଖୋଲିଲା ବେଳେ ଜାଣିନଥିଲେ ବୋଉ ଆକ୍ଚୁଆଲିରେ।
ନା, ମୁଁ ଜାଣିନି।
ବୋଉ, ମୋ ନାଇଟ୍ ଡ୍ରେସ୍ ମିଳିଲାନି।
କିସ କହୁଛ
ହଁ, ମିଳିଲାନି, କୁଆଡ଼େ ଗଲା ରେ ଆଉ?
ତୁ ଆଗା ଏବେ ଆଣିକିରି ଦେ ବୋଲି କହୁଛନ୍ତି।
ତାପରେ ସେବେଳେ ଦୁଇଲା।
ଏପଟେ କୁଆଡ଼େ ଦୁଇଲା ହେଲା?
ଏଇଠି ଦୁଇଲା, ଏଇଠି
ଆଚ୍ଛା, ଏଇଠି, ଓକେ, ଏଇଠି ଦୁଇଲା।
ତାପରେ ହଁ, ଦେଖ, ଦୁଇଲା, ହଁ।
ବୋଉ,
ଏଇଠି ମମିକି ଦେଖ, ଏଇଠି ରିଫ୍ଲେକ୍ସନ ଦଉଛି ନା?
ମୁଁ ଏଇଠି ଦେଖିଲାଣି। ସେଇଠୁ ମୁଁ ଏଇଠି ହାତ ଟେକିଲି, ମୋର ଦଉନି। ମୁଁ କହିଲି ଏଇଟା ବୋଉର ମୁଁ ବିଲ୍ଡିଂ ଘର।
ଆମେ ଲୁକି ଲୁକି ଆସିଲୁ, ବୋଉକୁ ନ କହିକିରି ଆମେ ସେ ଘରେ
ମୁଁ ଜାଣିଥିଲି ଏଟା ସତେ।
ମମ୍ମି ଭୁଇଁ ଚଣା ସିଝାଉଛେ ଫ୍ରେଣ୍ଡସ୍। ଭୁଇଁ ଚଣା ବହୁତ ପସନ୍ଦ ଫ୍ରେଣ୍ଡସ୍।
ହଁ,
ମମ୍ମି ନା ଆକ୍ଚୁଆଲି ସେପଟେ ସେ ରୁମ୍ରେ କପଡ଼ା ଶୁଖିବାକୁ ଦେଇଛନ୍ତି ନା, ମମ୍ମି ସେଇଠି ଶୁଖେଇଲେଣି। ବର୍ଷା ହେଉଛି, ପାଣି ଆସୁଛି ହେଲେଣି। ମମ୍ମି ଆଣିକିନା ଫ୍ରେଣ୍ଡସ୍ ଏଠି ମୋର ନାଇଟ୍ ଡ୍ରେସ୍ଟା ଶୁଖେଇ ଦେଇଥିଲେ। ଏଠରୁ ଉଡ଼ିକିରି ଗଲେ ବି କେଉଁ ଫ୍ଲୋରକୁ ଗଲେ ଧରା ପଡ଼ିବ କି ଏତେ ଉଚ୍ଚରୁ? ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆସିଲା ପରେ ମୁଁ ଟିକେ କାମ କରିଥିଲି ଆଉ 6ଟା ଅଧେ ହେବ ଆସିଲାନି। ହେର୍ ପୁରା କିନ୍ଧେଇକି ଅଛି। ବାହାରେ ଯାଇଥିଲି ନା ବାଇକ୍ରେ, ପୁରା ଉଡ଼ିକିରି ଅଛି। ଆଉ ମମ୍ମି ଆସିଲା ଆଡ଼ୁ ଆପଣମାନଙ୍କୁ ଦେଖେଇଥିଲି ନା, ଭୁଇଁ ଚଣା ଆଉ ସିଝେଇ ରଖିଥିଲେ, ତ ଖାଇ ବସିଛନ୍ତି।
ଏତେଟା ଆମେ ଖାଇଦେଲେ କି?
ହଁ ବୋଉ, ଏଠି ଦେଖ କେତୁରି ଅଛି।
ମମ୍ମି ଚଣା ସିଝେଇଛନ୍ତି। ମମ୍ମିର ମୋର ଏ ଚଣା ବହୁତ ଫେଭରାଇଟ୍।
ଏଠିରେ ଦିଟା ଥିଲା।
ଦେଖ ମୋର ଅଛି। ଫ୍ରେଣ୍ଡସ୍, ନୂଆ ବାଲକିନିରେ ଆମର ଭୁଇଁ ଚଣା ପାର୍ଟି।
ମାନେ ୟେଲୋ ୟେଲୋ ହବ ଦେ।
ମାତ୍ର ଫ୍ରେଣ୍ଡସ୍, ଡାଡ଼ିଙ୍କୁ ଆମେ ବହୁତ ମିସ୍ କରୁଛୁ। ମୁଁ ଯଦି ଗୁରାଳି କରି କହି ଡାଡ଼ିଙ୍କୁ ମନେ ପଡ଼ୁଛି ତ ମମ୍ମି କାନ୍ଦିଏ, ସେଥିପାଇଁ ମୁଁ କହୁନି।
ଯା।
ହଁ, ଖାଉନୁ ମୋର ଦାଦା ସରିଗଲେ।
ଆମେ ଭୁଇଁ ଚଣା ସିଝା ଖାଇକିରି ଏନ୍ଜୟ କରୁଛୁ। ତାପରେ ଫିର୍ ଅଫିସରେ ଟିକେ କାମ କରି ଫିର୍ ରାତି ଆଜି ଚଣା ବତୁରେଇଛି, ଚଣା ତରକାରୀ ଆଉ ଉପମା କରିବି। ତ ଆଜିର ଡେଲି ଲାଇଫ୍ର ରୁଟିନ୍ଟା ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ନା ଭୁଲିବେ।
ବୋଉ ପାଣି।
ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए ବାଏ।
ହଁ, ପାଣି ରହିଯାଇଛି ଦେଖୁନ।
ବାଏ ବୋଉ, ବାଏ କର।
ବାଏ।